ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ଓଡ଼ିଶା ସାମ୍ବାଦିକ ସଂଘ ଜିଲ୍ଲାସ୍ତରୀୟ ସାଧାରଣ ପରିଷଦ ବୈଠକ ଓ କର୍ମକର୍ତ୍ତା ଚୟନ। ଗଣତନ୍ତ୍ରରେ ମୁଖ୍ୟ ତିନୋଟି ସ୍ତମ୍ଭ ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକାର ଠିକ୍ ପରିଚାଳନା ପାଇଁ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ ଏହାକୁ ନେଇ ବାରିପଦା ଷ୍ଟାଡିୟମ ସଭାଗୃହରେ ଓଡ଼ିଶା ସାମ୍ବାଦିକ ସଂଘ ଓଜେୟୁର ମୟୂରଭଞ୍ଜ ଜିଲ୍ଲା ଶାଖା ପକ୍ଷରୁ ଅନୁଷ୍ଠିତ ସାମ୍ବାଦିକ ବୁଦ୍ଧିଜୀବୀ ସମ୍ମିଳନୀରେ ଅତିଥିମାନେ ଏହି ମତବ୍ୟକ୍ତ କରିଛନ୍ତି। ଜିଲ୍ଲା ସ୍ତରୀୟ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ, ମୁଖ୍ୟ ବକ୍ତା ପ୍ରଫେସର ଡକ୍ଟର ପୁଷ୍ପା ପାତ୍ର, ସମ୍ମାନିତ ଅତିଥି ଭାବେ ବାରିପଦା ପୌରାଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତି, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅବିନାଶ ପାଣି, ସାମାଜିକ କର୍ମୀ ମୁରଲୀଲାଲ ଶର୍ମା, ଓଜେୟୁର ରାଜ୍ୟ ସଭାପତି ଶଶିଭୂଷଣ ପ୍ରହରା, ଉପସଭାପତି ଦୀପକ କୁମାର ନାୟକ, ସାଧାରଣ ସମ୍ପାଦକ ଦୁର୍ଯ୍ୟୋଧନ ମହାରଣା ଏବଂ କୋଷାଧ୍ୟକ୍ଷ ଅରୁଣ କୁମାର ଷଡ଼ଙ୍ଗୀ ଯୋଗଦେଇ ଭାରତୀୟ ଗଣତନ୍ତ୍ରରେ ଚାରୋଟି ସ୍ତମ୍ଭର ଗୁରୁତ୍ୱ ସ୍ଥିତି ଶୀର୍ଷକରେ ସାରଗର୍ଭକ ବକ୍ତବ୍ୟ ରଖିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ଅଭିଜିତ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଆଲୋଚନା ଚକ୍ରରେ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ମୟୂରଭଞ୍ଜ ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଡକ୍ଟର ଶ୍ୟାମସୁନ୍ଦର ଦାସ, ବଟି ବରିଷ୍ଠ ସାମ୍ବାଦିକ ହରିଶ୍ଚନ୍ଦ୍ର ନନ୍ଦ ଗୋସ୍ୱାମୀ ପ୍ରମୁଖ ଜିଲ୍ଲାର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ବିନାୟକ ନ୍ୟୁଜ୍।
ଡକ୍ଟର ପୁଷ୍ପା ପାତ୍ର, ଅଧ୍ୟକ୍ଷା, ଲକ୍ଷ୍ମୀକାନ୍ତ ମହାବିଦ୍ୟାଳୟ, ବାଙ୍ଗିରିପୋଷି। ଆଜିକାର ଯେଉଁ ଏଇ ସାଧାରଣ ବୈଠକ, ଆଲୋଚନା ବୈଠକ ସଭା ବସିଲା, ପ୍ରଥମ ତ ଗୋଟେ ବହୁତ ବହୁତ କୃତଜ୍ଞତା ଜଣେଇବି ସାମ୍ବାଦିକ ସଂଘର କର୍ମକର୍ତ୍ତାମାନଙ୍କୁ। ଯାହା ହଉ, ଆଜି ଏମିତି ଗୋଟେ ପରିପ୍ରେକ୍ଷୀରେ ସାମ୍ବାଦିକମାନେ ନିଜର କଥା କହିପାରିଲେ ଏବଂ ପ୍ରଶାସନ ପାଖରେ ଉପସ୍ଥାପନ କରିପାରିଲେ ନିଜର 13 ବର୍ଷର ଦାବିକୁ ଯେ ମୟୂରଭଞ୍ଜରେ ଗୋଟେ ଜିଲ୍ଲା ସଦନ ତାଙ୍କ ପାଇଁ ଦରକାର। ବାସ୍ତବିକ ସାମ୍ବାଦିକଗଣଙ୍କର ଦୁଃଖ ଦୁର୍ଦ୍ଦଶା ଏବଂ ସେମାନଙ୍କ ସାମର୍ଥ୍ୟର ଆହୁରି ପ୍ରଗତି ପ୍ରତ୍ୟେକ ଜନସାଧାରଣଙ୍କର କାମ୍ୟ ଏବଂ ଏକା ସମୟରେ ବି ମନେ ରଖିବା ଦରକାର, ଆଲୋଚନାରେ ଆଜି ଯାହା କୁହାଗଲା ନିର୍ଯାସ ଯେ ସାମ୍ବାଦିକଗଣ ମଧ୍ୟ ଅନୁରୂପ ଭାବରେ ମନେ ରଖିବା ଉଚିତ ସେମାନଙ୍କ ସାମ୍ବାଦିକ ସମ୍ବାଦ ପରିବେଷଣର ନିୟାମକ ଏବଂ ସମ୍ବାଦ ସୂଚନା ଦେବାର ଧାର୍ମୀୟ ଚିନ୍ତନ ଏବଂ ମୋର ନୈତିକ ମୂଲ୍ୟବୋଧ, ଯାହାକୁ ବଜାୟ ରଖିଲେ ନିଶ୍ଚିତ ଆଗାମୀ ଦିନରେ ସାମ୍ବାଦିକଙ୍କ ପ୍ରତି ଅକୁଣ୍ଠ ସହଯୋଗ, ସମ୍ମାନ ଏବଂ କୃତଜ୍ଞତା ବହୁତ ବେଶୀ ବଜାୟ ରହିବ ଏବଂ ସମାଜର କଲ୍ୟାଣ ସାଧନ ହେବ। ତେଣୁ ମୁଁ ଏ ପରିପ୍ରେକ୍ଷୀରେ ସମସ୍ତଙ୍କୁ ସମଗ୍ର ଜିଲ୍ଲାବାସୀଙ୍କ ତରଫରୁ, ଜନସାଧାରଣଙ୍କ ତରଫରୁ, ସମାଜ ମଙ୍ଗଳ ପ୍ରଶାସନ ତରଫରୁ ହୃଦୟ ଭରି କୃତଜ୍ଞତା ଜଣାଉଛି। ଆହୁରି ଉନ୍ନତି କାମନା କରୁଛି ଏ ସଂଘ। ଧନ୍ୟବାଦ।
ଶଶିଭୂଷଣ ପ୍ରହରାଜ, ରାଜ୍ୟ ସଭାପତି, ଓଡ଼ିଶା ସାମ୍ବାଦିକ ସଂଘ। ଆଜି ଓଡ଼ିଶା ସାମ୍ବାଦିକ ସଂଘ ମୟୂରଭଞ୍ଜ ଜିଲ୍ଲା ଶାଖାରୁ ଆମ ସଂଘର ଯେଉଁ ବୈଠକ ଆୟୋଜନ ହୋଇଥିଲା, ଜିଲ୍ଲାରେ କେମିତି ସାମ୍ବାଦିକମାନଙ୍କର ସାଙ୍ଗଠନିକ ଅଭିବୃଦ୍ଧି ହୋଇପାରିବ ଏବଂ ରାଜ୍ୟସ୍ତରରେ ମଧ୍ୟ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେବା କଥା ଏବଂ ସାମ୍ବାଦିକତା କେମିତି ବଳିଷ୍ଠ ନେତୃତ୍ୱ ସୃଷ୍ଟି ହୋଇପାରିବ, ସଂଗଠନ କେମିତି ଆଗକୁ ଯାଇପାରିବ, ସାମ୍ବାଦିକମାନଙ୍କ ସମସ୍ୟା ଏବଂ ଜନସାଧାରଣଙ୍କ ସମସ୍ୟା ନେଇ ଆଲୋଚନା ପର୍ଯ୍ୟାଲୋଚନା ଆଜିକାର ବୈଠକରେ କରାଯାଇଥିଲା। ତାଙ୍କ ସୁରକ୍ଷା ନେଇକରି ଆମେ ଦୀର୍ଘ ଦିନ ଧରି ଦାବି କରିଆସିଛୁ ଏବଂ ଉଦାହରଣ ଦେଇଛୁ, ଯେମିତି ଛତିଶଗଡ଼ ରାଜ୍ୟରେ, ଯେମିତି ମହାରାଷ୍ଟ୍ରରେ ସାମ୍ବାଦିକ ସୁରକ୍ଷା ଆଇନ ତିଆରି ହେଇଛି, ସେମିତି କରନ୍ତୁ। କିନ୍ତୁ ସରକାର ଏଇ ବିଗତ କିଛି ଦିନ ତଳେ ଉତ୍ତର ଦେଇଥିଲେ, ଯେମିତି ସାଧାରଣ ଆଇନ ଲାଗୁ ହୁଏ, ସେଇଭଳିଆ ଯେଉଁଭଳିଆ ଆକ୍ରମଣ ହେବ ସେଇଭଳିଆ ଆଇନ ଲାଗୁ ହେବ, କିନ୍ତୁ ସାମ୍ବାଦିକମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ତିଆରି କରିନାହାନ୍ତି। ଆମେ ଉଦାହରଣ ଦେଇଛୁ, ଛତିଶଗଡ଼ ଭଳିଆ, ମହାରାଷ୍ଟ୍ର ଭଳିଆ ସାମ୍ବାଦିକ ସୁରକ୍ଷା ଆଇନ ତିଆରି କରାଯାଉ। ଦେଖନ୍ତୁ, ଆମେ ବଳିଷ୍ଠ ଆନ୍ଦୋଳନ କରିବା ପାଇଁ ଆମେ ସ୍ଥିରୀକୃତ କରି ନଭେମ୍ବର 16, 2022 ଆନ୍ଦୋଳନ କରିଥିଲୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ କାର୍ଯ୍ୟକ୍ରମ ଦେଖି ଅନ୍ୟାନ୍ୟ ସଂଗଠନ ମଧ୍ୟ ଆଗେଇଛି। କିନ୍ତୁ ଆମେ ବି ଚେଷ୍ଟା କରିଛୁ, ଯେତେ ସଂଗଠନ ଅଛି ଓଡ଼ିଶାରେ ସମସ୍ତଙ୍କୁ ଏକତ୍ରିତ କରି ମହାସଂଘ କରି ଏକ ଦୁର୍ବାର ଆନ୍ଦୋଳନ ଏବଂ ଆମେ ବିଭିନ୍ନ ଆମର ବିଧାୟକ ମାଧ୍ୟମରେ ଆସେମ୍ବଲି କୋଶ୍ଚିନ୍ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରୁଛୁ। ହୁଏତ ଏଇଟା ଦୀର୍ଘ ସମୟ ଲାଗିପାରେ, ଏଇଟା କ୍ଷଣସ୍ଥାୟୀ ବିଷୟ ନୁହଁ, ସେଥିପାଇଁ ଧୈର୍ଯ୍ୟ ଧରିବାକୁ ହେବ ଆମକୁ।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।